ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଆପଣ କେମିତି ଦେଖୁଛନ୍ତି ମନମୋହନ ସାମଲଙ୍କର ଏ ନୂଆ ଟିମ୍କୁ, ଯେଉଁଥିରେ
ଦେଖନ୍ତୁ, ଅନେକ ଦିନ ଧରିକି ଆମେ ଦେଖୁଥିଲେ ଯେ ବିଜେପିର ଯୋଉ ନୂଆ ଟିମ୍ ଗଠନ ହେଇପାରୁନଥିଲା। ତ ମନମୋହନ କୁହାଯାଉଥିଲା, ମନମୋହନ ସାମଲ ଯିଏକି ଜଣେ ଦକ୍ଷ ନେତା, ସିଏ ଏତେ ସମୟ ନଉଛନ୍ତି, ପୁରା ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ଏବଂ ଏହା ଭିତରେ ଅନେକ କିଛି ପରିବର୍ତ୍ତନ ହେଇଛି ବିଜେପି ସାଂଗଠନିକ ସ୍ତରରେ। ଯଦିଓ ବିଜେପିର ଦୁଇଟି ଷ୍ଟ୍ରକ୍ଚର ଅଛି, ଗୋଟିଏ ଷ୍ଟ୍ରକ୍ଚର ବାହାରକୁ ଦେଖାଯାଏ ଏବଂ ଆଉ ଗୋଟେ ଷ୍ଟ୍ରକ୍ଚର ବାହାରକୁ ଦେଖାଯାଏ ନାହିଁ। ବହୁତ କମ ଲୋକ ଜାଣିଥିବେ ସେ ଷ୍ଟ୍ରକ୍ଚର ସମ୍ପର୍କରେ। ଏବଂ ମୋ ପାଖରେ ଯାହା ଖବର ଅଛି, ଆଜି ଯୋଉ ପରିବର୍ତ୍ତନ ହେଇଛି ଏ ନେଇକରି ସକାଳୁ ଦର୍ଶକମାନଙ୍କୁ ଆମେ କହି ରଖିବା ଯେ ଆମେ ସମସ୍ତେ ଜାଣିଥାନ୍ତି, ଗୋଟେ ନାଁ ହଉଛି ପ୍ରସନ୍ନ ମିଶ୍ର। ସେ ପ୍ରସନ୍ନ ମିଶ୍ର ଯିଏକି ଆପଣଙ୍କର 90 ଦଶକରେ ବିଜେପିକୁ ଓଡିଶାରେ ପ୍ରତିଷ୍ଠା କରିବାର ଯାହାର ଗୋଟେ ପ୍ରମୁଖ ଭୂମିକା ଥିଲା, ଦେବେନ୍ଦ୍ର ପ୍ରଧାନ ଇତ୍ୟାଦିଙ୍କ ପରେ ଯଦି କିଏ ଓଡିଶାରେ ମାନେ ଆପଣଙ୍କର ବିଜେପି ଉପରେ ପକଡ଼ ଥିଲା ଏବଂ ସମସ୍ତ ନେତାଙ୍କୁ ନେଇକି ଚଳିବାର ଯାହାଙ୍କର ଗୋଟେ ଥିଲା ପକଡ଼ ଥିଲା, ସେ ହଉଛନ୍ତି ପ୍ରସନ୍ନ ମିଶ୍ର। ଏହା ଭିତରେ ପ୍ରସନ୍ନ ମିଶ୍ର ଆମେ ଦେଖିଛେ ପ୍ରାୟ 10-15 ବର୍ଷ ଧରିକିରି ତାଙ୍କୁ ନର୍ଥ ଇଷ୍ଟ, ୱେଷ୍ଟ ବେଙ୍ଗଲ ଇତ୍ୟାଦିଙ୍କୁ ପଠେଇ ଦିଆଯାଇଥିଲା। କିନ୍ତୁ ବିଗତ ମାସେ 2 ମାସ ହେବ ସିଏ ପ୍ରାୟତଃ ଓଡିଶାର ଯୋଉ ବିଜେପି ଯୋଉ ସଂଗଠନର ଦାୟିତ୍ୱ ସିଏ ଗୋଟେ ଅନୌପଚାରିକ ଭାବରେ ସେ ବୁଝାବୁଝି ହିଁ କରୁଥିଲେ। ଏବଂ ଆଜି ସକାଳେ ସେ ଯେତେବେଳେ ଟ୍ରେନରେ ଆସି ଓହ୍ଲେଇଥିଲେ, ସେତେବେଳେ ହିଁ ମାନେ ଗୋଟେ ଆଲୋଚନା ହଉଥିଲା ଆଜି ହିଁ ଟିମ୍ ଘୋଷଣା ହେଇଯିବ ଏବଂ ଆଜି ହିଁ ଟିମ୍ ଘୋଷଣା କରାଯାଇଛି। ଏବଂ ଯାହା ଦେଖୁଛେ, ଯାହା ଆମେ ଆପଣଙ୍କ ସ୍କ୍ରିନରେ ଦେଖୁଛେ, ଯୋଉ ନାଁ ସବୁ ଆସିଛି, ଏସବୁ ତା ଭିତରେ ଦେଖିବେ ଯୋଉମାନେ ପ୍ରକୃତରେ ତୃଣମୂଳ ସ୍ତରରେ ଖଟି ପାରିବେ, ଯୋଉମାନେ ତୃଣମୂଳ ସ୍ତରରେ ସଂଗଠନକୁ ବୁଝନ୍ତି, ଯୋଉମାନଙ୍କର ଆପଣଙ୍କର ଗୋଟେ ବିଜେପି ସଂଗଠନ ସମ୍ପର୍କରେ ଧାରଣା ଅଛି, ତ ସେଇ ଲୋକମାନଙ୍କୁ ଆଗକୁ ନିଆଯାଇଛି। ତ ମାନେ ଆ ଭିତରେ ଆପଣ ଦେଖିବେ ଯେ ଆପଣ ବିରଞ୍ଚି ମାନେ ତ୍ରିପାଠୀ ହୁଅନ୍ତୁ, ନାଉରୀ ନାୟକ ହୁଅନ୍ତୁ, ରବି ନାୟକ ହୁଅନ୍ତୁ, ଏମାନେ ସବୁ ମାନେ ଦେଖିବେ ତୃଣମୂଳ ସ୍ତରରେ ଏମାନେ ଆପଣଙ୍କର ଯୋଉଟାକୁ ତାଙ୍କର କହନ୍ତି ତାଙ୍କର ପ୍ରଚାରକ ଭାବରେ ବହୁତ ଦିନ କାମ କରିଛନ୍ତି। ତା ଭିତରେ କିଛି ଲୋକ ଆପଣଙ୍କର ବିଧାୟକ ହିସାବରେ ପରବର୍ତ୍ତୀ ଅବସ୍ଥାରେ ଆସିଛନ୍ତି। ତ ସିଏ ଗୋଟେ ଟିମ୍ ଯୋଉ ଆଣିଛନ୍ତି, ଯୋଉ ବିଗତ ଟିମ୍ ଆମେ ଦେଖୁଥିଲେ, ବିଗତ ଟିମ୍ ତାଙ୍କର ଗ୍ରାସରୁଟ୍ସ ଏତେ ଯୋଡେଇ ନଥିଲା। ଏଥର ଯୋଉମାନେ ଗ୍ରାସରୁଟ୍ସ ଯୋଡେଇ ଅଛି, ଯୋଉମାନେ ଲୋକମାନଙ୍କର ପଲ୍ସ ଅଫ the people, ଯୋଉମାନେ ଲୋକଙ୍କର ସ୍ପନ୍ଦନକୁ ବୁଝିପାରନ୍ତି, ସେମାନଙ୍କ ଭିତରୁ ଅନେକ ସ୍ଥାନ ପାଇଛନ୍ତି। ଏବଂ ଆନ୍ଧ୍ର ଯଦି ଦେଖିବେ ଯେ ପ୍ରସନ୍ନ ମିଶ୍ରଙ୍କର ଗୋଟେ ଷ୍ଟାମ୍ପ ଅଫ ଆପ୍ରୁଭାଲ ଏଥିରେ ସିଧାସଳଖ ଦେଖି ହଉଛି। ତ ଏଇ ଯୋଉ ନୂଆ ଟିମ୍ ଆସିଛି, ମାନେ ବହୁତ ବିଳମ୍ବରେ ହେଲେ ମଧ୍ୟ ନୂଆ ଟିମ୍ ଗଠନ କରିକି ସଂକେତ ଦେଇଛନ୍ତି ଯେ ସିଏ ଯେମିତି କିଛି ଦିନ ଧରିକିରି ଆପଣଙ୍କର ବିଜେପି ଯୋଉ ଧାରାରେ ଚାଲୁଥିଲା, ସେ ଧାରା ବାହାରେ ସେ ଦଳକୁ ନବା ପାଇଁ।
ଶ୍ରୀଯୁକ୍ତ ସାହୁ, ବିଭିନ୍ନ ସମୟରେ ଦେଖାଯାଏ ଯେ ଏଇ ଯୋଉ ରାଜନୈତିକ ଦଳଗୁଡ଼ିକ ବିଜେପି ପରି, ଏମାନେ ଯୋଉ କ୍ୟାଡର ଭିତ୍ତିକ ଦଳ ବୋଲି କୁହାଯାଏ, ବିଭିନ୍ନ ପଦପଦବୀ ଥାଏ, ସେଥିରେ ଦେଖିବେ ସାଧାରଣ ସମ୍ପାଦକ, ଉପସଭାପତି ଦୁଇଟି ଭିନ୍ନ ଭିନ୍ନ ଦାୟିତ୍ୱ। ବିଭିନ୍ନ ସମୟରେ ଆଲୋଚନା ହୁଏ ଯେ ସାଧାରଣ ସମ୍ପାଦକ ପଦବୀରେ ରହନ୍ତି ସିଏ ଅଧିକ କ୍ଷମତାଶାଳୀ ବା ଅଧିକ ଗୁରୁତ୍ୱପୂର୍ଣ୍ଣ ଏ ପଦବୀଟି ବୋଲି। କିନ୍ତୁ ଏବେ ଦେଖାଯାଉଛି ଯେ ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିବା କିଛି ନେତାଙ୍କୁ ଉପସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି। ସେମାନଙ୍କର ପଦୋନ୍ନତି ହେଇଛି ନା ଅବନତି ହେଇଛି?
ନା, ଦେଖନ୍ତୁ, ସାଧାରଣ ସମ୍ପାଦକ ଏଠି ହଉଛନ୍ତି ଆପଣଙ୍କର ବିଜେପିର ଯୋଉ ଷ୍ଟ୍ରକ୍ଚର ଅଛି ସେଥିରେ ଟିକେ ଅଧିକ କ୍ଷମତାଶାଳୀ। ଉପସଭାପତି ଆଳଙ୍କାରିକ ପଦ, ସିଏ ଆପଣଙ୍କର ବିଜେଡି ହଉ କିମ୍ବା ବିଜେପି ହଉ କିମ୍ବା ଆପଣଙ୍କର କଂଗ୍ରେସ ହଉ, ଆକ୍ଚୁଆଲି ଆପଣଙ୍କର ଯିଏ ସଭାପତି ଏବଂ ସମ୍ପାଦକ, they call the shots, they control the party affairs. ଏଠି ମଧ୍ୟ ସେଇଭଳି ଜିନିଷଟି ହେଇଛି। ଏବଂ ଆପଣ ଏଥିରେ ସବୁଠୁ ଯଦି ବଡ କି ଟେକ୍ ଆୱେ ଦେଖିବେ ଯେ ମନମୋହନ ସାମଲଙ୍କର ଟିମରେ ଦ୍ୱିତୀୟ ବୃହତ୍ତମ ଫେସ୍ ହିସାବରେ ଅପରାଜିତା ଷଡଙ୍ଗୀଙ୍କୁ ମାନେ ଆନୁଷ୍ଠାନିକ ଭାବରେ ନିଆଯାଇଛି। ବର୍ତ୍ତମାନ ଅପରାଜିତା ଷଡଙ୍ଗୀଙ୍କ ଭଳି ଯେତେବେଳେ ଯାଉଛନ୍ତି, ସିଏ ତାଙ୍କର ଯୋଉ ନେତୃତ୍ୱକୁ ସାବ୍ୟସ୍ତ କରିପାରିବେ, ଯୋଉ କହନ୍ତି asserting leadership in the party structure or in the organization। ତ ଏଇଭଳିଆ କିଛି ନେତାଙ୍କୁ ନିଆଯାଇଛି। ଏବଂ ଯାହା ଦେଖାଯାଉଛି ଯେ କିଛି ଲୋକ ଯୋଉମାନେ ପଦପଦବୀରେ ଥିଲେ, ଆଳଙ୍କାରିକ ଭାବରେ ପଦପଦବୀରେ ଥିଲେ, ଗ୍ରାସରୁଟ୍ସ ର ଯୋଡି ନଥିଲା, ସଂଗଠନ ସହିତ ଯୋଡି ନଥିଲା, କେବଳ ଟେଲିଭିଜନ ଷ୍ଟୁଡିଓ ଭିତରେ ସୀମିତ ରହିଥିଲେ, ସେମାନଙ୍କୁ ଟିକେ ଆପଣଙ୍କୁ they have been cut into the size। ଆମେ କହିପାରିବାନି ତାଙ୍କୁ ଡାଉନ ସାଇଜ କରାଯାଇଛି କି କଣ, but they have been cut into size। ତ ଏଇଟା ଗୋଟେ ଜିନିଷ ହେଇଛି। ଏବଂ ଯୋଉମାନେ ଦେଖନ୍ତୁ ଲେଖାଶ୍ରୀ ସାମନ୍ତ ଇତ୍ୟାଦିଙ୍କୁ ରଖାଯାଇଛି, କିନ୍ତୁ ଆଜ ୱାନ୍ ଅଫ the ତାଙ୍କର ସେ ଯୋଉ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ତାଙ୍କୁ ରଖାଯାଇଛି। କିନ୍ତୁ ଆଉ ଯୋଉ କିଛି ସଭାପତିଙ୍କୁ ନିଆଯାଇଛି, ସେମାନେ ତୃଣମୂଳ ସ୍ତରରେ ନିର୍ବାଚନ ଲଢିଛନ୍ତି, ନିର୍ବାଚନ ବୁଝିଛନ୍ତି, ସଂଗଠନ ପାଇଁ କାମ କରିଛନ୍ତି, କିଏ ପ୍ରଚାରକ ହିସାବରେ, କିଏ କର୍ମୀ ହିସାବରେ ଏଭଳି କାମ କରିଛନ୍ତି। ଏବଂ ସବୁଠୁ ବଡ କଥା ଆମେ ଦେଖୁଛେ ଯେ ତାଙ୍କ ନୂଆ ଟିମରେ ଅପରାଜିତାଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଏ ନୂଆ ଟିମ୍ ପଛପଟରେ ଯାହାଙ୍କର ବ୍ରେନ୍ ଅଛି, ସେ ବ୍ରେନ୍ ହଉଛନ୍ତି ପ୍ରସନ୍ନ ମିଶ୍ର। ବିଗତ 2 ମାସ ଧରିକିରି ବିଜେପିର ଭିତରେ ଭିତରେ ଗୋଟେ ପରିବର୍ତ୍ତନ ହଉଥିଲା ଏବଂ ଗୋଟେ ଦାବି ହଉଥିଲା ଯେ ବିଜେପି ବର୍ତ୍ତମାନ ଯୋଉଭଳି ଭାବରେ ମାନେ ତାର କ୍ଷତିଗ୍ରସ୍ତ ହେଇ ଚାଲିଛି, ତମେ ଯେତେ ଦ୍ୱିତୀୟ ଦଳ କହିଲେ ବି ତାଙ୍କର 2019 ଠାରୁ 2022ରେ 5% ଭୋଟ ଖସି ଯାଇଛି। ଅର୍ବାନ ଇଲେକ୍ସନରେ 32%ରୁ 27% ଖସି ଆସିଛନ୍ତି। ତ ଏଥର ଆଉ ବର୍ତ୍ତମାନ ବିଜେପି ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ସେ ଘଡ଼ିସନ୍ଧି ମୁହୂର୍ତ୍ତଟା ହଉଛି ବିଜେପିକୁ ଯେତିକି ଲୋକ ସନ୍ଦେହ କରୁଥିଲେ ତାଠାରୁ ଅଧିକ ସନ୍ଦେହ କରୁଛନ୍ତି ବିଜେଡି ସହିତ ତାଙ୍କର ଯୋଉ ହବନବିଂ ହଉଛି, ଏସ୍ପେଶାଲି ପୁଣି ଏଇ ଯୋଉ ଲାଷ୍ଟ ଟୁ ଯୋଉ ଇନସିଡେଣ୍ଟ ଘଟିଛି, ଆପଣଙ୍କର ନୋ ଟ୍ରଷ୍ଟ ମୋସନକୁ ସପୋର୍ଟ ଦବା ଏବଂ ଦିଲ୍ଲୀ ସର୍ଭିସେସ୍ ବିଲ୍କୁ ସମର୍ଥନ ଦବା, ଏ ଦୁଇଟି ବିଜେପି ପାଇଁ ଆହୁରି କାଳ ହେଇଛି। ଏବଂ ଅତୀତରେ ଯୋଉଠି ମାଇନିଂ ସ୍କାମରେ ଆପଣ ବିଜେପି ଘେରୁଥିଲା, ସେଇ ମାଇନିଂ ସ୍କାମର ପ୍ରଧାନମନ୍ତ୍ରୀ ଆପଣଙ୍କର ଓଡିଶା ସରକାରଙ୍କୁ ପ୍ରଶଂସା କରିବା, ଏ ଯୋଉ ସନ୍ଦେହ ହଉଥିଲା, ସେ ସନ୍ଦେହ ବର୍ତ୍ତମାନ ଲୋକମାନଙ୍କ ଭିତରୁ ସନ୍ଦେହ ଅଧିକ ଘନୀଭୂତ ହେଇକି ଗୋଟେ ସ୍ପଷ୍ଟ ଆସିଯାଇଛି ଯେ ସ୍ପଷ୍ଟତା ଆସିଯାଇଛି ଦୁଇ ଦଳଙ୍କ ଭିତରେ କିଛି ଗୋଟେ ଅଛି। ବର୍ତ୍ତମାନ ଏ ନୂଆ ଟିମ୍ ଆଗରେ ସବୁଠୁ ବଡ ଚ୍ୟାଲେଞ୍ଜ ହବ to present themselves, to project themselves as the real rival of BJD। ବର୍ତ୍ତମାନ ରିଅଲ ଫ୍ରେଣ୍ଡସ୍ ହିସାବରେ ସେମାନେ ବର୍ତ୍ତମାନ ତାଙ୍କର ଛବି ଲୋକମାନଙ୍କ ପାଖରେ ଅଛି। ତ ରିଅଲ ରାଇଭାଲ ଯଦି ନ କରୁଛନ୍ତି, ଯୋଉ 5% ଭୋଟ ମାନେ ଖସିଛି ପଞ୍ଚାୟତ ନିର୍ବାଚନରେ, ଆହୁରି ଖସି ଯିବାର ସମ୍ଭାବନା ଅଛି। ତ ମନମୋହନ ସାମଲ ଏ ନୂଆ ଟିମକୁ କଣ ମନ୍ତ୍ର ଦଉଛନ୍ତି, କିଭଳି ଭାବରେ ତାଙ୍କୁ ଟ୍ରେନିଂ ଦଉଛନ୍ତି ଯେ ଆମକୁ ପ୍ରୋଜେକ୍ଟ କରିବାକୁ ପଡିବ, we are the real
Sahu, ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଚାହିଁବି ଆପଣଙ୍କ ପାଖରୁ।
ତ ସେଇଟା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ।
ପୃଥ୍ୱୀରାଜ ହରିଚନ୍ଦନଙ୍କ ପରି ନେତାଙ୍କୁ କୌଣସି ସାଂଗଠନିକ ଦାୟିତ୍ୱ ଦିଆଯାଉନି। ଆପଣ ଦେଖିଥିବେ ଯେ ପୂର୍ବରୁ ସଭାପତି ଦୌଡ଼ରେ ମଧ୍ୟ ତାଙ୍କ ନାଁ ଥିଲା। ଯେତେବେଳେ ସମୀର ମହାନ୍ତି ସଭାପତି ହେଇଥିଲେ, ସେ ସମୟରେ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ମଧ୍ୟ ସଭାପତି ଦୌଡ଼ରେ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ କୌଣସି ସାଂଗଠନିକ କାର୍ଯ୍ୟ ଭାର ତାଙ୍କ ଉପରେ ନ୍ୟସ୍ତ ହେଉନି।
ଦେଖନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ ଭଳି ଅନେକ ନେତା ମାନେ ଆପଣ ଦେଖିବେ ଆ ଭିତରେ ପୃଥ୍ୱୀରାଜ ଷଡ଼ଙ୍ଗୀ ଆମେ କହିପାରିବାନି ଯେ ସମର୍ଥ ନୁହନ୍ତି, ସମର୍ଥ, କିନ୍ତୁ ଦଳ ତାଙ୍କ କତିରୁ ଗୋଟେ ଦେଖୁଥିବ ଯେ ଦଳ ସିଏ ତାଙ୍କର କନଷ୍ଟିଟ୍ୟୁଏନ୍ସିରେ କନସେନ୍ଟ୍ରେଟ କରିବାର ଆବଶ୍ୟକତା ଅଛି। ସଂଗଠନରେ ଯଦି ସମସ୍ତେ ସାଂଗଠନିକ ଦକ୍ଷତା ନଥିବ, ଯଦି ଯୋଉମାନେ ପାନ୍ ଓଡିଶାର ମାନେ ଛବିଟା ଭଲ ଭାବରେ ନ ବୁଝିଥିବେ। ଆମେ କିଛି ଦେଖୁଥିଲୁ ପୁରୁଣା ଟିମରେ ଏମିତି କିଛି ଲୋକ ଅଛନ୍ତି, ସାରା ଓଡିଶାର 30ଟା ଜିଲ୍ଲା ସେମାନେ ଘୁରି ନଥିବେ, ଦେଖି ନଥିବେ, ସମସ୍ୟା ଜାଣିନଥିବେ। ତାଙ୍କୁ ଆପଣଙ୍କର ଟେଲିଭିଜନ ଷ୍ଟୁଡିଓରେ ବସିକିରି କିମ୍ବା ପାର୍ଟି ଅଫିସରେ ବସିକିରି ଆପଣ ଦଳକୁ ଡିଫେଣ୍ଡ କରିବା, ଦଳ ସପକ୍ଷରେ କହିବା, ସେମିତି ହୁଏନି ନିର୍ବାଚନ। ବହୁତ ଭଲ ଭାଷଣ ଦବା, ବହୁତ ଭଲ ଭାବରେ କହୁଥିବା ଲୋକ ନିର୍ବାଚନ ଜିତି ପାରନ୍ତିନି। ଅନ୍ the other hand, ଯାହାର ଗ୍ରାସ ରୁଟ୍ସରେ ଯୋଡେଇ ଥିବ, କର୍ମୀ ଥିବେ, ମନମୋହନ ସାମଲ ଗ୍ରାସ ରୁଟ୍ସରେ ତାଙ୍କର ଯୋଡେଇ ଅଛି, କର୍ମୀ ଅଛି, ସିଏ ଅନ୍ୟମାନଙ୍କ ଭଳି ମାନେ ତାଙ୍କର ଯେତିକି କୁହନ୍ତୁ ସେଇଟା ପୁରା ଆର୍ଟିକୁଲେଟଲି କୁହନ୍ତି। କିନ୍ତୁ ସୁନ୍ଦର ଭାବରେ ଇଂଲିଶ କହୁଥିବା, ଓଡିଆ କହୁଥିବା, ହିନ୍ଦୀ କହୁଥିବା ଲୋକଟି ଭଲ ଭାବରେ ପାର୍ଟିକୁ ଡିଫେଣ୍ଡ କରୁଥିବା ବେଳେ ବେଳେ ଗ୍ରାସ ରୁଟ୍ସରେ ଯୋଡେଇ ନଥିବା ସେ ହାରିଯାଆନ୍ତି, ବହୁତ ନିର୍ଦ୍ଦୟ ଭାବରେ ହାରନ୍ତି, ବହୁତ ଦୟନୀୟ ଭାବରେ ହାରିଯାଆନ୍ତି।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନର ଯୋଉ ସାଂଗଠନିକ ଅଦଳ ବଦଳ ଦେଖୁଛନ୍ତି, ଯୋଉ ଦାୟିତ୍ୱ ଦେଖୁଛନ୍ତି, ସେଥିରେ ଆପଣ ନେକ୍ସଟ ମନମୋହନ ସାମଲ କାହାକୁ ଦେଖନ୍ତି? ଅପରାଜିତା ଷଡ଼ଙ୍ଗୀ?
ନିଶ୍ଚିତ ଭାବରେ ଏଇ ଯୋଉ ଟିମ୍ ଆମେ ଦେଖୁଛେ, ଅପରାଜିତା ଷଡ଼ଙ୍ଗୀ ସେଠି ଆସୁଛନ୍ତି ଏବଂ ଏହା ଆଲୋଚନା କରାଯାଉଥିଲା ଯେ ମାନେ ସେ ଆଲୋଚନାଟା ବହୁତ ସାରା ପାୱାର କରିଡରରେ ଏବଂ ରାଜନୈତିକ କରିଡରରେ ଏ ଆଲୋଚନା ହଉଥିଲା ଯେ ଯେତେବେଳେ ମନମୋହନ ସାମଲଙ୍କୁ ଅଣା ଯାଇଛି ଏବଂ ତାପରେ ଆପଣ ଅପରାଜିତାଙ୍କର ଯଦି କିଛି ଆପଣଙ୍କର ମାନେ ଭଲ ଭାବରେ ଯଦି ମାର୍କ କରିଥିବେ, ନିଶ୍ଚିତ ଭାବରେ ଆପଣ ଉପଲବ୍ଧି କରିଥିବେ the way Aparajita was attacking the government, ତା ପଛରେ ଗୋଟେ ଷ୍ଟାମ୍ପ ଅଫ ଆପ୍ରୁଭାଲ ରହିଛି କେନ୍ଦ୍ରୀୟ।
ଏକ୍ଜାକ୍ଟଲି, ଆପଣଙ୍କ ବିଚାରରେ ଯେ ମନମୋହନ ସାମଲଙ୍କ ପରେ ଯେଉଁ 10 ଉପସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି, ସଭାପତି ଯାହାକୁ ଟିମ୍ ନେଇ ଯେଉଁ ଟିମ୍ ନେଇ ବନେଇଛନ୍ତି, ସେଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଗୋଟେ ସାରା ଓଡ଼ିଶାରେ ଗ୍ରହଣୀୟତା ଅଧିକ ରହୁଛି, ତେଣୁ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଉଛି ଉପସଭାପତି ଭାବରେ। ଆଉ ପରବର୍ତ୍ତୀ ନିର୍ବାଚନରେ ତାଙ୍କର ଭୂମିକା କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ସମସ୍ତ ସୂଚନା ପାଇଁ।